ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜ୍ୟୋତିଷକୁ ମାନିବା ତ ମନୁଷ୍ୟମାନଙ୍କର ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ ଓ ଗ୍ରହମାନଙ୍କର ଚଳନ କାରଣରୁ ମନୁଷ୍ୟଙ୍କର ଜୀବନରେ ସଫଳତା ଓ ଅସଫଳତାର ଆଗମନ ହୋଇଥାଏ। ଏହି କାରଣରୁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖିଥାନ୍ତି। ଅଲଗା ଅଲଗା ରାଶିର ପ୍ରଭାବ ଅଲଗା ଅଲଗା ପ୍ରକାରର ଲୋକମାନଙ୍କ ଉପରେ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାରର ପଡ଼ିଥାଏ କି ଲୋକମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତ ଆସନ୍ତୁ ଜାଣିବା, ଅଲଗା ଅଲଗା ରାଶିମାନଙ୍କର ସମ୍ବନ୍ଧିତ ଲୋକମାନଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ଆସିବାକୁ ଥିବା ଏହି ଫେବୃଆରୀ ମାସରେ କ'ଣ କ'ଣ ପରିବର୍ତ୍ତନ ଆଣିକରି ଆସୁଅଛି। ତ ଜ୍ୟୋତିଷ ବିଦ୍ୱାନଙ୍କ ଅନୁସାରେ ମାନିବା ତ ଏହି ଏକ ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କି କିଛି ଲୋକମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାର ଅଛି। ଏମାନଙ୍କର ଜୀବନରେ ଖୁସି ଆସିଯିବ। ତ ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶି ଯେଉଁମାନଙ୍କର ଜୀବନ ବଦଳିବାକୁ ଯାଉଛି। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହା ବହୁତ ହିଁ ଅତ୍ୟନ୍ତ ରାଜଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଏବେ ପର୍ଯ୍ୟନ୍ତ ଯାହା ବି ସମସ୍ୟାମାନ ରହିଥିଲା, ତାହା ସବୁ ଦୂର ହୋଇଯିବ। ଉନ୍ନତିର ନୂଆ ରାସ୍ତା ଆପଣଙ୍କ ସମ୍ମୁଖକୁ ଆସିଯିବ। ଏହି ସମୟରେ ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଧନଲାଭର ଯୋଗ ବନୁଅଛି। ଦ୍ୱିତୀୟ ରହିଛି ମିଥୁନ ରାଶି। ଏହି ରାଜଯୋଗ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ବନ୍ଦ ଭାଗ୍ୟର କବାଟ ଆପଣଙ୍କ ପାଇଁ ଖୋଲିଯିବ। ମା ଲକ୍ଷ୍ମୀଙ୍କର କୃପା ନିରନ୍ତର ରହିବ। ବ୍ୟାପାରୀମାନଙ୍କୁ ଅତ୍ୟଧିକ ଲାଭର ସମ୍ଭାବନା ବନୁଅଛି। ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସିଦ୍ଧ ହେବ। ଯେଉଁ ଲୋକେ ପ୍ରଥମରୁ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କୁ କୌଣସି ବଡ଼ ଧରଣର ଖୁସିର ଖବର ଶୁଣିବାକୁ ମିଳିବ। ତୃତୀୟ ରହିଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କୁ ଏହି ରାଜଯୋଗ କାରଣରୁ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏମାନଙ୍କର ଜୀବନ ଅତ୍ୟଧିକ ଆନନ୍ଦରେ କଟିବ। ଏମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟଧିକ ଆନନ୍ଦମୟ ରହିବ। କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଏମାନଙ୍କ ସହିତ ହିଁ ରହିବ, ଯେଉଁ କାରଣରୁ ଏମାନଙ୍କର ଜୀବନରେ ଉନ୍ନତି ଦେଖିବାକୁ ମିଳିବ ଓ ଅଚାନକ ଧନଲାଭର ବି ଯୋଗ ବନୁଅଛି।
ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।